ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତର କମାଲ। ପୁରୁଷ ହକିରେ ସେମିଫାଇନାଲକୁ ଗଲା ଭାରତ। ପେନାଲ୍ଟି ସୁଟ୍ଆଉଟ୍ରେ ଗ୍ରେଟ୍ ବ୍ରିଟେନକୁ ହରାଇଲା ଇଣ୍ଡିଆ। ସେପଟେ ପୁରୁଷ ବ୍ୟାଡମିଣ୍ଟନ ସେମିଫାଇନାଲ ସିଙ୍ଗଲ୍ସ ଓ ବକ୍ସିଂରେ ବିଜୟୀ ହେଲେ ଭାରତକୁ ପଦକ ପକ୍କା। କାଉଡ଼ିଆଙ୍କ ପାଇଁ ସବୁଠି ବିପଦ। ଶିବଲିଙ୍ଗ ନିର୍ମାଣ ବେଳେ ମଧ୍ୟପ୍ରଦେଶର ମନ୍ଦିରର ପାଚେରୀ ଭୁଶୁଡ଼ି 9 ମୃତ। ମହାନଦୀରେ ଭାସିଗଲେ କାଉଡ଼ିଆ। ନିଶ୍ଚିନ୍ତ କୋଇଲିରେ ଓଲଟିଲା ଗାଡ଼ି, 10 ଶ୍ରଦ୍ଧାଳୁ ଆହତ। ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ବଢ଼ିଲା ଦାବି। ମୋହନ ସରକାରଙ୍କୁ ମହାନଦୀ ଚିନ୍ତା। ହୀରାକୁଦ ପାଣିର ସୁପରିଚାଳନା ପାଇଁ ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। ଜଳକର ଦେଉନଥିବା ଶିଳ୍ପାନୁଷ୍ଠାନକୁ ତାଗିଦ। ବର୍ଜ୍ୟବସ୍ତୁ ଛାଡ଼ିଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ନିର୍ବାଚନ ସରିବା ପରେ ଦୋଛକିରେ ଦଳଡିଆଁ ନେତା। କ'ଣ ହେବ ରାଜନୈତିକ ଭବିଷ୍ୟତ? ଶଙ୍ଖ ଧରିଥିବା ନେତାଙ୍କ ଭିତରେ ବଢୁଛି ଟେନସନ। ସୁଯୋଗ ଖୋଜୁଛନ୍ତି ବିଜେପିରେ ମିଶିଥିବା ବରିଷ୍ଠ ନେତା। ରାସନ କାର୍ଡ ହିତାଧିକାରୀ ପାଇବେ ସଠିକ ଓଜନର ଚାଉଳ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆକ୍ସନରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ଅଧିକାରୀଙ୍କୁ ତାଗିଦ କଲେ, ବାଟରେ କିଏ କରୁଛି ଚୋରି ଧରିବାକୁ ଦେଲେ ନିର୍ଦ୍ଦେଶ। କେମିତି ମହିଳାଙ୍କୁ ଠକୁଥିଲା ରଙ୍ଗିଲା ସତ୍ୟଜିତ? କନକ ନ୍ୟୁଜ୍ରେ ଠକେଇର କାହାଣୀ କହିଲେ ଦୁଇ ଜଣ ମହିଳା। ଠକ ଦେଉଥିଲା ପୋଲିସର ପରିଚୟ, ବାହା ହେବା ପାଇଁ କରୁଥିଲା ନିବେଦନ। ମହିଳା ରାଜି ହେବା ପରେ ଲୁଟି ନେଉଥିଲା ଟଙ୍କା। ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା। ଆସନ୍ତା 6 ତାରିଖରୁ ବଢ଼ିବ ବର୍ଷା। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଅଗଷ୍ଟ 7 ତାରିଖରେ 6 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ।